କଟକ ନରାଜରେ ଚୌଦ୍ୱାର ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଡକାୟତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବବଲୁ ପାୱାର ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବବଲୁ ନିକଟରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ ହୋଇଛି। ଗତକାଲି ବବଲୁ ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଗିରଫ କରାଯାଇଥିଲା। ଚୌଦ୍ୱାର ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ହେଲେ ମାଷ୍ଟର ମାଇଣ୍ଡ ବବଲୁ ଖସିଯିବାରେ ସଫଳ ହୋଇଥିଲା। ବିଳମ୍ବିତ ରାତିରେ ନରାଜରେ ଚଢ଼ାଉ ବେଳେ ବବଲୁ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ଧରିବା ପାଇଁ ଚେଷ୍ଟା କରିବା ବେଳେ ବବଲୁ ପୋଲିସ ଉପରକୁ ଫାୟାରିଂ କରିଥିଲା। ବାଧ୍ୟ ହୋଇ ତାର ଗୋଡ଼କୁ ଗୁଳି କରି ତାକୁ ଧରିଥିଲା ପୋଲିସ।
ଲୋକ ସେଦିନ ଫାୟାରିଂ କରିକି ପଳେଇଥିଲେ, ଆଜି ପୁଣି ପୁଲିସ ଉପରେ ଫାୟାରିଂ କରିବାର ଚେଷ୍ଟା କଲେ। ସେଲ୍ଫ ଡିଫେନ୍ସରେ ପୁଲିସ ଫାୟାରିଂ କଲା। ଗୋଟେ କ୍ରିମିନାଲର ଗୋଡ଼ରେ ଇଞ୍ଜୁରି ହେଲା, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି। ବାକି और जो ଦୁଇଟା ତାଙ୍କ ସାଙ୍ଗରେ ଥିଲେ, ସେ ପୁଣି ପଳେଇବାରେ ସଫଳ ରହିଲେ। ଆଜି ଯେଉଁ ଇଞ୍ଜର୍ଡ ହେଇଛି, ସେ ତାଙ୍କର ମେନ୍ ଲୋକ, ଯେଉଁ ଏଠିର ମେନ୍ ଲୋକ, କଟକ और ଓଡ଼ିଶାରେ ଯେଉଁ ମେନ୍ ଅପରେଟିଂ କରୁଛି, ସେ ସେଠିରୁ ପିଲାମାନଙ୍କୁ ଆଣୁଛି, ଆଣିକି ଏଠି ତାଙ୍କୁ ଏଙ୍ଗେଜ୍ କରୁଛି ବିଭିନ୍ନ କାମରେ। ସେ ଗୋଟେ ମେନ୍ ଲୋକ।